ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମାକୁ ନେଇ ଚାଲିଥିବା ଆଲୋଚନାରେ ବଡ଼ ସଫଳତା ମିଳିଛି। ଏହାର ପ୍ରଥମ ପର୍ଯ୍ୟାୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି ବୋଲି ଭାରତ ପକ୍ଷରୁ ମୂଲଚାଲର ନେତୃତ୍ୱ ନେଇଥିବା ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦୁଇଟି ଉପାୟରେ ଆମେରିକା ସହ ଆଲୋଚନା ହେଉଛି। ଯେଉଁ ପ୍ରସଙ୍ଗଗୁଡ଼ିକ ପାଇଁ ଅଧିକ ସମୟ ଲାଗିବ, ତାହାକୁ ଅଲଗା ରଖି ଆଲୋଚନା କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଳ୍କ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ଭର୍ଚୁଆଲ ମାଧ୍ୟମରେ ଉଭୟ ପକ୍ଷ ଆଲୋଚନା କରୁଛନ୍ତି। ଆମେରିକା ଦୁଇଟି ପର୍ଯ୍ୟାୟରେ ଭାରତ ଉପରେ 50% ଶୁଳ୍କ ଲଗାଇଛି। ପ୍ରଥମେ ଏହା 25% ପାଲଟା ଶୁଳ୍କ ଲଗାଇଥିଲା। ରୁଷରୁ ତେଲ କ୍ରୟ କରୁଥିବାରୁ ଜୋରିମାନା ଆକାରରେ ଆଉ 25% ଶୁଳ୍କ ଲଗାଇଥିଲା। ଏବେ ସେହି ଦୁଇ ପ୍ରକାର ଶୁଳ୍କ କମ୍ କରିବା ଲାଗି ଭାରତ କଥାବାର୍ତ୍ତା କରୁଛି। ପାଲଟା ଶୁଳ୍କ କମାଇବା ଓ ଆମେରିକା ପାଇଁ ନିଜ ବଜାରକୁ ଅଧିକ ଖୋଲା କରିବା ନେଇ ହୋଇଥିବା ଆଲୋଚନା ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନାକୁ ନେଇ ଆମେରିକାଠାରୁ ଭାରତ ଏକ ନିର୍ଭର ପ୍ରତିଶ୍ରୁତି ଆଶା କରୁଛି। ଶୀତଋତୁ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ରାଜିନାମା ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆଉ ଆଲୋଚନାର କିଛି ଆବଶ୍ୟକତା ନାହିଁ। ଭାରତ ଉପରେ ଆମେରିକା ଗତ ଅଗଷ୍ଟ 27ରୁ 50% ଶୁଳ୍କ ଲାଗୁ କରିଛି। ସେହି ଶୁଳ୍କ ଅଧିକାଂଶ ଭାରତୀୟ ସାମଗ୍ରୀକୁ ପ୍ରଭାବିତ କରିଛି। ତେଣୁ ଶୀଘ୍ର ରାଜିନାମା କରି ଆଶ୍ୱସ୍ତି ପାଇବାକୁ ଭାରତ ଉଦ୍ୟମ କରୁଛି। ଆମେରିକା ଲଗାଇଥିବା ଟିକସ ଭାରତର 4820 କୋଟି ଡଲାରର ରପ୍ତାନୀକୁ ପ୍ରଭାବିତ କରିବା ଆଶଙ୍କା ରହିଛି। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ 500 ବିଲିୟନ ଡଲାର ପର୍ଯ୍ୟନ୍ତ ବଢ଼ାଇବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଅଭିଳାଷ ଘୋଷଣା କରିବା ପରେ ଗତ ଫେବୃଆରୀରୁ ଦୁଇ ଦେଶ ଭିତରେ ଆନୁଷ୍ଠାନିକ ଆଲୋଚନା ଆରମ୍ଭ ହୋଇଥିଲା। କିନ୍ତୁ ଭାରତକୁ ଲଗାତାର ଭାବେ ଚାପରେ ରଖିବାକୁ ଆମେରିକା ଯେତେ ସବୁ ଉଦ୍ୟମ କରିଥିଲା, ତାହା ବିଫଳ ହୋଇଥିଲା। ଭାରତକୁ ଏକ ଅଧିକ ଟିକସ ଲଗାଉଥିବା ଦେଶ ଭାବେ ଟ୍ରମ୍ପ ବାରମ୍ବାର ଅଭିଯୋଗ କରିଥିଲା। କିନ୍ତୁ ସେଥିରେ ଭାରତ ବିଚଳିତ ହୋଇନଥିଲା। ଚାଷୀଙ୍କ ସ୍ୱାର୍ଥ ସହ କୌଣସି ସାଲିସ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ ରୋକଠୋକ୍ ଶୁଣାଇଥିଲେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।